ଭଲ ଦେଖ ଏ ବାପା, ଜାବ ଖସିଗଲାଣି। ରାଗ ହବନି, ରାଗ ହବ। ଆଉ ଦେଶୀ କୁକୁଡ଼ା ପାଗ କିଏ ବନେଇଛି ଦେଖେ। ଆଉ ଗାଁରେ ହେଇଥିଲେ ଆହୁରି ତାର ଚମଡ଼ାଟା ରନ୍ଧା, ଚମଡ଼ା ସ୍କିନ୍ କାଢି ଦେଇଛି ନା। ଚାଖଣା ଟିକେ କରିବା ତ ତୋର ମୋର ବଧ। ବାह, କି ପାଗୁଡ଼ା, ଜାବ ଖସିଗଲାଣି ମୋର। ଏତିକି ତ କ'ଣ ଗଡ଼ି ପଉଛି ଆଉ। ରହ। ଟିକେ ପାଣି ଫାଣି ଦେଇକି ଯାଉଛି। ଓ ମାମା, ଚାଖଣା ଟିକେ କରିବା କାଇଁ। ଓ ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ। ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଘଣ୍ଟି ବଟନକୁ ଦବାଇ ଦେବେ। ପ୍ରଥମେ ମୋ ଭିଡ଼ିଓ ଆପଣମାନଙ୍କ ପାଖକୁ ପହଞ୍ଚିବ। ଚାଲନ୍ତୁ ଭିଡ଼ିଓ। ଦେଖନ୍ତୁ, ଆମ ଝିଅ ଘରକୁ ମୁଁ ଯାଉଛି ଆଜି। ହେଲା, କ'ଣ ନେଇକି ଯାଉଛି? ଚିକେନ୍ ଟିକେ ଖାଇବାକୁ ଇଚ୍ଛା ହେଉଛି ତ ସେଥିପାଇଁ ପ୍ଲାନ୍ କରି ମୁଁ ଯାଉଛି। ଆଉ ଆପଣମାନେ ଦେଖନ୍ତୁ, ହେଲା କି କ'ଣ ଗଛଟା ନେଇକି ଯାଉଛି, ଆପଣମାନଙ୍କୁ ଦେଖେଇବି। ଗଛ ଓରରେ ଯାଉଛି, ହେଲା କି ସାଙ୍ଗମାନେ, ଦେଖନ୍ତୁ ମୁଁ ଯାଉଛି। ତାପରେ ଆପଣମାନଙ୍କୁ ଗଲେ ସେଇଠି ଦେଖେଇବି ଆଉ, ହେଲା କି। ଗଛ ଓରରେ ଯାଉଛି ମାତ୍ର, କିନ୍ତୁ ଚିକେନ୍ ଖାଇବାର ଇଚ୍ଛା ଅଛି ତ ସେଥିପାଇଁ ଯାଉଛି। ଆଉ ମାମା, ମାମା, ରହ, ପଡ଼ୁଛୁ ପଡ଼ୁଛୁ ପଡ଼ୁଛୁ, ଚାଲ ଚାଲ ଚାଲ, ତୋ ମମି ଡାକୁଚା, କହ ମାମା ଆଇଲା, କ'ଣ ଆଣିଛି। ହଁ, ଡାକ। ହଁ, ମମି ଡାକ, କହ ମାମା କ'ଣ, ମମି ମାମା କହ, ମାମା କ'ଣ ଆଣିଛି, ଆ ଦେଖୁ। ଆଜ୍ଞା, ଆ କ'ଣ ଆଣିଛି ମାମା, ଡାକେ ଡାକେ, ମମି ଡାକେ, ମମି ଡାକେ, ମମି ଡାକେ। ଦେଖେ ଦେଖୁନ। ହଉ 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 ହଉ। ଏ ଦେଖିକିରି କ'ଣଟା ରେ ଏଇଟା? ହଁ, ଦେଖ, ଆଉ ଦେଖ, ତମ ପୁନାରେ ମିଳୁନାହିଁ, ମୁଁ ଆଣିଛି ପୋଇ ଗଛ। ହେଲା କି, ପୁନାରେ ମିଳୁନାହିଁ ପୋଇ ଗଛ ଯେ ମୁଁ ଆଣିଛି। ଦେଖେ, ଆମ ଓଡ଼ିଶାରେ ଗଦା ଗଦା, ହେଲା କି, ସାଇଜ କାଢ଼େ। ଆ ଦେଖ, ଆଉ ପୋଇ ଗଛ ଆଇଲା ରେ, ପୋଇ ଗଛ ଆଇଲା, ପୋଇ ଗଛ ଆଇଲା। ହଁ, ଦେଖ, ତମ ପାଇଁ ପୋଇ ଗଛ ଆଣି ଦେଇଛି ରାବ, ଦେଖିଲୁ, ନଗେଇବ ଏଠି, ଖାଇବ, ହେଲା। ତମ ଏରିଆରେ ପୁନାରେ ମିଳୁନାହିଁ ପୋଇ ଗଛ ନା, ସେଥିପାଇଁ ନଗେଇବ, ଖାଇବ, ହେଲା। ହୁଁ, ଆମେ କୁଆଡ଼େ ଯାଉଛେ ଏବେ? ଦେଖ କେମିତି ଗହଳି ଦେଖେ, କହିଦେ ସାଙ୍ଗମାନେ କେମିତି ଗହଳି ଦେଖ ଆମ ପୁନା ସହର, ହେଲା କି। ଆଜି ଆମେ ଦେଶୀ ଚିକେନ ଖାଇବୁ ସାଙ୍ଗମାନେ, ଦେଶୀ ଚିକେନ ଆମେ ଖାଇବୁ। ଆମେ ମାମୁଁ ମୁଁ ଆଇଛୁ କିଣିବାକୁ। କହିଦେ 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 ସାଙ୍ଗମାନେ, କହୁନୁ କହୁନୁ, ଦେଶୀ ଚିକେନ ଖାଇବୁ ସାଙ୍ଗମାନେ। ସାଙ୍ଗମାନେ, ଆଜି ଦେଶୀ ଚିକେନ ଟିକେ ହେବ, ହେଲା କି, ଆପଣମାନଙ୍କୁ ଦେଖେଇବି। ଆଉ ଦୋକାନକୁ ଯାଉଛି ଆଜି, ଟିକେ ଚିକେନ ଟିକେ ଆଣିବା, ଦେଶୀ ଚିକେନ ଟିକେ ବହୁତ ଇଚ୍ଛା ହେଉଛି ଖାଇବାକୁ, କେତେ ଦିନ ହେଲା ଖାଇନି। ଆପଣମାନେ ଦେଖନ୍ତୁ ଦେଶୀ ଚିକେନ ଆଉ ଏଇଠିର ଶସ୍ତା କେମିତି ଆପଣମାନେ କହିବେ, ହେଲା କି। ଓଡ଼ିଶାରେ କେମିତି ରେଟ୍ ଆଉ ଏଇଠିର ମହାରାଷ୍ଟ୍ର ପୁନାରେ କେମିତି ରେଟ୍ ଦେଖନ୍ତୁ। ମୁଁ ଆପଣମାନଙ୍କୁ ଦେଖାଉଛି ପାଖକୁ ଯାଇକି, ଦେଖନ୍ତୁ, ହେଲା କି। ଏଇଠି ଦେଶୀ, ହଁ। ସାଙ୍ଗମାନେ, ଦେଶୀ କୁକୁଡ଼ା କେମିତି କାଟା ହେଉଛି ମୁଁ ଦେଖାଉଛି ଆପଣମାନଙ୍କୁ, ଟିକେ ରୁହନ୍ତୁ, ଅପେକ୍ଷା କରନ୍ତୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓରେ। ଦେଖନ୍ତୁ ଦେଶୀ କୁକୁଡ଼ା ଏଇଠି କେମିତି କାଟୁଛନ୍ତି ପୁନାରେ ଆଉ ଆମ ଓଡ଼ିଶାରେ କେମିତି କାଟୁଛନ୍ତି, ମୁଁ ସବୁ ଦେଖେଇବି, ହେଲା କି। ହେଲା କି, ଆମର ସେପଟେ ଚମଡ଼ା ରହିବ, ଏଇଠି ଚମଡ଼ା କାଟି ଦେଉଛନ୍ତି। ଚମଡ଼ା ରହିବାଟା ଟେଷ୍ଟ ଅଲଗା ଆଉ, ହେଲା କି। ଆଉ ଇଆଡ଼େ କାଟି ଦେଉଛନ୍ତି ଚମଡ଼ା, ମଜା ନାହିଁ ଟେଷ୍ଟ। ଗାଁ ବାଗିଆ କରିପାରିବେ କିଏ? ଗାଁ ବାଗିଆ ହେବନି। लेग पीस दोनों आखा रखने का?
एक बार कर दो।
नहीं, सिर्फ कट कट करने का, आखा रखो। ଆଜି ଦେଶୀ ଚିକେନକୁ ହବ ଆଜି ରୁଟି ମାଡ଼ଟା। କହ କହ, ମୋ ମମି ବନଉଛି। ସାଙ୍ଗମାନେ କିଏ ଖାଇବା ଆସ। କିନ୍ତୁ ଦେଖ ଫୁଲକା ରୁଟି ଦେଖ, ଗରମ ଗରମ ଫୁଲକା ଆଉ ଇଆଡ଼େ ଦେଶୀ ଚିକେନ। ଇଆଡ଼େ ପିଆଜ ଥୁଆ ହେଇଯାଇଛି କାଟିକିରି, ହେଲା କି।
ଆଜି ବାଦ ବୁଦିଆ ଚାଲିଛି ଆଉ ଆମ ଝିଅ ରୁଟି ବନଉଛି, ମୁଁ ଇଆଡ଼େ ଚିକେନ୍। ଓ ବାସ୍, ଦେଶୀ ଚିକେନକୁ ଅଧିକ ଟିକେ ତେଲ ପକାଇବାକୁ ପଡ଼ିବ, ହେଲା କି? ତେଲଟା ଗରମ ହଉ। ପୁରା ତେଲ ଗରମ ହେଇଗଲାଣି, ତେଲ କମ୍ ହେଇଯିବ। ଆଉ ଟିକେ ତେଲ ପକେଇବା, ଦେଶୀ କୁକୁଡ଼ା ନା, ତେଲ କମ୍ ହେଇଯିବ। ଓ ବାସ୍, ବେଶୀ ହେଇଗଲେ ଭଲ ନା। କଲେ କ'ଣ? କେତେ ଚାମଚ ପକେଇଲୁ ଝିଅ? ଦୁଇଟା?
ଦିଟା ପକା, ରାଗ ହେଇଯାଉଛି।
ତିନିଟା ପକେଇ ଦଉଛି, ରାଗ ହବନି। ଦେଶୀ ଚିକେନ ରାଗ ହବନି।
ବାସ୍।
ଦେଶୀ ଚିକେନକୁ ଟିକେ ରାଗ ହେଲେ ଭଲ ଲାଗିବ, ହେଲା କି? ଜାଣିଛୁ ନା ନାଇଁ?
ଦେଶୀ ଚିକେନ के ସାଥ ରେ ରୋଟି କିଏ କିଏ ଖାଉଛି କହିବ, ଭାତ କିଏ କିଏ ଖାଉଛି କହିବ।
କୋଉଟା କାହାକୁ ପସନ୍ଦ ଲାଗିବ କମେଣ୍ଟ କରିବେ ଆଉ, ହେଲା କି?
ମତେ ଭାତ।
ଓ, ହେଲା। ଏବେ ଟିକେ ଗରମ ଗରମ ରୁଟି ଏଇଟା।
ଗରମ ଗରମ ରୋଟି। ତାୱା ବାଲା।
ହେଲା କି? ଏବେ ଟିକେ ଆକୁ ରେଷ୍ଟ ଦେଇଦା, ହେଲା କି? 2 ମିନିଟ୍ ପାଇଁ ରେଷ୍ଟ ଟିକେ ଦେଖା। ଓ, ପୁରା ନିଆଁ କାଢ଼ିବ ଆଜି। ଦେଶୀ ଚିକେନକୁ ଏମିତି ପାଗ ହେବାର ଅଛି। କାଇଁ ପାଗଟା କଲରଟା ମୋର ନ ଆସିଲେ ତ ମୋ ମୁଣ୍ଡ ଖରାପ ହେଇଛି ଆଉ। କାଇଁ ଓ ରାଗ ମନା କଲେ ଝିଅ, ମନା କଲୁ ରାଗ, ଦେଖ ରାଗ ହବ ନା, ହେଲା କି? ଦେଶୀ ଚିକେନ ରାଗ ନହେଲେ ମଜା କି? ଚିକେନଟା ପକାବା, ଦେଖ ଦେଶୀ ଚିକେନ କିନ୍ତୁ ମାଇଆ ଖାଇବ, ମାଇଆ ଯିଏ ଜାଣିବ ସିଏ। ଓ ଝିଅ, ଲେଗ୍ ପିସ୍ ତିନିଟା, ଦୁଇଟା ଲେଗ୍ ପିସ୍ ଅଛି, ତୋର ଗୋଟେ, ମୋର ଗୋଟେ, ଆଉ ଗୋଟେ ରାକେଶର ତିନି କରିବା। ମାଡ଼ ହେଇଯିବ ଲେଗ୍ ପିସ୍ ପାଇଁ ଆଉ ଥରେ। ତମର ଇଆଡ଼େ ଦେଶୀ ଚିକେନ ହେଲେ ଚମଡ଼ା କାଟି ଦଉଛନ୍ତି, ଆମ ଗାଁରେ ଚମଡ଼ା ନାହିଁ। ପୋଡ଼ିକି ତାକୁ ବନେଇଥିବୁ, ଖାଇବୁ, ତା ମଜାଟା ଅଲଗା। କହିବୁ କେମିତି ମାମୁଁ ହେରା ବନେଇବାର ଅଛି। ଓ ସାଙ୍ଗମାନେ, ଦେଶୀ ଚିକେନରେ ଆଳୁ ଟିକେ ପକେଇବ କିନ୍ତୁ ମଜା ଲାଗିବ, ତାପରେ କହିବ, ହେଲା କି? ଥରେ ପକେଇ ଚେକ୍ କର। ଦେଶୀ ଚିକେନରେ ଆଳୁ ପଡ଼ିବାର ନିହାତି ଦରକାର, ତା ମଜାଟା ଅଲଗା, ହେଲା କି? ହଉ, ଏବେ ଟିକେ ରେଷ୍ଟ ଦେଇଦେବା, ହେଲା କି? ବାସ୍, ଦେଖ ହେଲାଣି ପରା ପାଗଟା। ଓ କିନ୍ତୁ କଲର ଆଇଛି ଦେଖ, ଦେଶୀ ପୁରା ପାଗ ଅଲଗା। ଦେଖ, ଏ ବାପା, ଜାବ ଖସିଗଲାଣି। ରାଗ ହବନି, ରାଗ ହବ। ଆଉ ଦେଶୀ କୁକୁଡ଼ା ପାଗ କିଏ ବନେଇଛି ଦେଖେ। ଆଉ ଗାଁରେ ହେଇଥିଲେ ଆହୁରି ତାର ଚମଡ଼ାଟା ରନ୍ଧା, ଚମଡ଼ା ସ୍କିନ୍ କାଟି ଦେଇଛି ନା। ଚାଖଣା ଟିକେ କରିବା ତ ମୋର ବଧ। ବାহ, କି ପାଗୁଡ଼ା, ଜାବ ଖସିଗଲାଣି ମୋର। ଏତିକି ତ କ'ଣ ଗଡ଼ି ପଉଛି ଆଉ। ରହ ରହ, ଟିକେ ପାଣି ଫାଣି ଦେଇକି ଯାଉଛି। ଓ ମାମା, ଚାଖଣା ଟିକେ କରିବା କାଇଁ। ଓ ଝିଅ, ଉମା କରିଦି, ଉମା କରିଦି। ହୁଁ, ବାଏ ବାଏ ଉମା। ହୁଁ।
କଣ ହେଇଗଲା ସଜନୀ, କଣ ହେଇଗଲା?
କାଇଁ? ଆহ, ଏକ ନମ୍ବର। ସାଙ୍ଗମାନେ, ଏମିତି ଖାଇବାର ଇଚ୍ଛା ଅଛି ବୋଲେ ପଳେଇ ଆସ ପୁନା ମହାରାଷ୍ଟ୍ର, ବନେଇକିରି ମୁଁ ଦେବି, ନହେଲେ ମୋତେ ଡାକନ୍ତୁ। କଷାଟା ଏକ ନମ୍ବର ପୁରା। ଝିଅ, କ'ଣ ହେଇଛି ପାଗୁଟା କହିଲୁ?
ଆମର ପୁନାରେ ଓଡ଼ିଶା ଲୋକ ବହୁତ ଅଛନ୍ତି, ବହୁତ।
ଦେଶୀ କୁକୁଡ଼ା ଗାଁରେ ରେଟ୍, ଏଇଠି ଶସ୍ତା। ସାଙ୍ଗମାନେ, ଗାଁରେ ଦେଶୀ କୁକୁଡ଼ା କେତେ ଅଛି କହିଲ? ଏଇଠି କିଲୋ 300 ଟଙ୍କା ହେଲା କି? ଆପଣମାନଙ୍କୁ ତ ଦେଖେଇଥାନ୍ତି ଯେ ଦୋକାନ ଭିଡ଼ ଥିଲା, ଆପଣମାନେ ଦେଖିଥିବେ, ସେଥିପାଇଁ ରେଟ୍ କଥା କହିପାରିଲିନି। କିଲୋ 300 ଟଙ୍କା। ଆଉ ଗାଁରେ ଆପଣମାନେ କେତେ ଅଛି କମେଣ୍ଟ କରିବେ, ହେଲା କି?
ହାଇ ଗାଇସ୍, ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ।
ଏକ ନମ୍ବର ପୁରା ହଉଛି। ଏମି କହିଦେଦି, ଏମି କହିଦେଦି, ଏମି କହିଦେଦି। ମାମା ବନେଇଛି, କହିଦେ। ଏମି କହିଦେ, ମାମା ବନେଇଛି, ଏମି କହିଦେ, କହିଦେ, କହିଦେ।
ଏମିତି କହିଦିଅ।
କାଇଁ କାଇଁ? ଆ ନାଇଁ, କହୁନି ଗନ୍ଧ ପିଲା। କାଇଁ, ଉମା ଗୋଟେ ଦେଇଦେ ସାଙ୍ଗମାନଙ୍କୁ, କହ ଉମା ଗୋଟେ। ଆ ସାବାସ, ଏକ ନମ୍ବର, ଏକ ନମ୍ବର। କେମିତି ଦେଶୀ ଚିକେନଟା ଦେଖିବ, ଏଇଟାରେ ଖାଇବ ହେଲା। ଓ, ଏକ ନମ୍ବର। ମାୟା ତା ଘରେ ନଥିବ କହ। ଦେଖେ, ପୁରା ମଟନ ଫେଲି ମାରିଯିବ, ଜାଣିଛୁ ନା ନାଇଁ? ଓ କଣ ଖାଲି ଚେକା ଚେକା ଦଉଛି। ଆଉ ଚିକେନ ତରକାରୀ କେମିତି ଏତା ହେଇଯାଉଛି ରେ? ଏତିକି ତ। ହଁ, ସାବାସ। ତା ଘୋଡ଼ିଆ କାଉନ ଆଉ ତାହେଲେ ଖାଉ ହେଲେ। ହୁଁ ହେଲା ଆଉ ନା ଝିଅ, କି ମଜା ଲୋ। ଓ ସାଙ୍ଗମାନେ, ଏକ ନମ୍ବର। ରୁଟି ସହିତ ଦେଶୀ ଚିକେନ ଖାଇବ, ଏକ ନମ୍ବର ପୁରା।
ରାଗ ବି।
କହିଦେ। ହୁଁ, ରାଗ ମିଡ଼ିୟମ ଅଛି। ହଁ, ଦେଖ ଆଉ ଏକ ନମ୍ବର।
କିନ୍ତୁ ଏମି।
କହିଦେଦି, ଏମି କହିଦେଦି। ବାପା କାଇଁ କାଇଁ?
ଗରମ।
ଝିଅ, ଗରମ ଲାଗୁଛି ନା? ଓ, ଲେଗ ପିସ୍ ଟା ଟିକେ କାଇଁ, ର ର ର ର। ପୁରା ସିଝିଛି ମାତ୍ର, ଏକ ନମ୍ବର ହେଲା କି? ବନେଇଛି ପରା ମୁଁ। ତୁ ରୁଟି ଖା, ମୁଁ ଚିକେନ ଖାଉଥିଲି। ବାପା ମା, ଦାନ୍ତ ଯିବ ଫଟା ହେଇଯିବ। ଏକ ନମ୍ବର। ତୁ ଟିକେ ଖାଉ ଖାଉ।
नहीं नहीं नहीं, वो तो बहुत तीखा है।
ନା, ତିଖା ନାହିଁ।
का बच्चे।
ଏ ବା ସାଙ୍ଗମାନେ, ଦେଖ, ପୁରା ଖାଲି ହେଲା କି? ଆଉ ଏଇଠି ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ, ଘଣ୍ଟି ବଟନଟାକୁ ଦବାଇ ଦେବେ, ହେଲା କି? ସାଙ୍ଗମାନେ, କହିଦେ, କହ, ଆମ ମାମାର ଭିଡ଼ିଓ ଟିକେ ଲାଇକ୍ କରିବ, କହିଦେ, କହିଦେ, କହିଦେ ଟିକେ। ହଁ, ଆଉ ସେୟାର କରିବେ, ହଁ, ଆଉ କମେଣ୍ଟ କରିବେ, ହଁ, କମେଣ୍ଟ କରିବେ, ଆଉ କ'ଣ ସବସ୍କ୍ରାଇବ କରିବେ, ସବସ୍କ୍ରାଇବ କରିବେ, କହିଦେ, ସବସ୍କ୍ରାଇବ କର, ସବସ୍କ୍ରାଇବ କର। ହଁ, ତୁ ଲାଜରା ଝିଅ, ଟିକେ କହୁନୁ, ସବସ୍କ୍ରାଇବ କରିଦେ ଟିକେ, ଘଣ୍ଟି ବଟନ ଦବେଇ ଦେ, କହ ଟିକେ କହ।
लाइक करो, कमेंट करो, शेयर करो, घंटी बटन को दबा दो।
ଆଉ କିଛି ନାହିଁ। राकेश, तुम बोलो कुछ।
रोई रोई।
मैं क्या बोलूं?
मेरे को तो आता ही नहीं। ए पहले तो ऐसे कर।
ଏ କହିଦେ, ପିଲୁ କହିଦେ, ସିଆଡ଼େ ସିଆଡ଼େ କହିଦେବି, କହ, ମାମାର ଭିଡ଼ିଓ କରିଦେ।
ऐसा कर दे रुद्र, ऐसा कर।
ସକାଳୁ ସକାଳୁ ସବୁଦିନ।